ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, 2023ର ୱିକ୍ ନମ୍ବର 10, ଯେଉଁଟାକି ଆପଣଙ୍କର ରହୁଛି 4 ମାର୍ଚ୍ଚରୁ 10 ମାର୍ଚ୍ଚ ଭିତରେ, ୟାର ଯେଉଁ ଟିଭି ରେଟିଂ ଅନୁଯାୟୀ କେଉଁ ଚ୍ୟାନେଲ୍ କେଉଁ ନମ୍ବର ପୋଜିସନରେ ଆସିଛି, ତାର ରେଜଲ୍ଟ ଅଲରେଡ଼ି ଆସିଯାଇଛି। ତ ଆପଣ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ବାର୍କର ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରେ ଅଛି, ଯେଉଁଥିରେ କି ଆପଣଙ୍କର ଟିଭି ଚ୍ୟାନେଲ୍ ଗୁଡ଼ିକ ବିଷୟରେ ଇନଫର୍ମେସନ୍ ଦିଆଯାଇଥାଏ କି ତାର ଇମ୍ପ୍ରେସନ୍ କାହାର ଅଧିକା ରହିଲା, ସବୁଠୁ କେଉଁ ଚ୍ୟାନେଲକୁ ଲୋକ ସବୁଠୁ ଅଧିକା ଦେଖିଛନ୍ତି। ତ ବେସିକାଲି ଏଇ ଭିଡ଼ିଓରେ ଆମେ ଫୋକସ୍ କରିବୁ ଓଡ଼ିଶାରେ ସବୁଠୁ ଅଧିକ ଦେଖାଯାଇଥିବା ପାଞ୍ଚଟି ଚ୍ୟାନେଲ୍ ବିଷୟରେ। ତ ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ୱିକ୍ 10ର ଡାଟା ମୁଁ ବର୍ତ୍ତମାନ ଶୋ କରିବା ପାଇଁ ଆପଣଙ୍କୁ ଯାଉଛି, ଯେଉଁଟାକି ଆପଣଙ୍କର Saturday 4th March 2023ରୁ ଆପଣଙ୍କର 10th March 2023 ଭିତରେ ରହୁଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ଟପ୍ ଚ୍ୟାନେଲ୍ ଗୁଡ଼ିକ ବିଷୟରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆଉ ଆପଣଙ୍କର ଯେଉଁ ଲୋକେସନ୍ ରହିଛି, ମୁଁ ଲୋକେସନ୍ ସିଲେକ୍ଟ କରିଛି ଓଡ଼ିଶା। ତ ଆପଣଙ୍କର ଓଡ଼ିଶାରେ ଟପ୍ 5ରେ ସବୁଠୁ ଅଧିକା ଦେଖାଯାଇଥିବା ଚ୍ୟାନେଲ୍ ଯିଏ ଆପଣଙ୍କର ରହିଛି, ୟା ଫିର୍ ଟପ୍ 1ରେ ଯିଏ ରହିଛି, ସିଏ ଆପଣଙ୍କର ଜି ସାର୍ଥକ ରହୁଛି, ଯେଉଁଟାକି ଜି ନେଟୱାର୍କ ତରଫରୁ ଓଡ଼ିଆ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ରହୁଛି। ତ ଜି ସାର୍ଥକ କଣ୍ଟିନ୍ୟୁସଲି କିଛି ସପ୍ତାହ ହେଲା ଆମେ ଦେଖିଛୁ ତାର ଯେଉଁ ଇମ୍ପ୍ରେସନ୍ ରହୁଛି, ତ ଇମ୍ପ୍ରେସନ୍ ଅଧିକା ହେତୁ ଜି ସାର୍ଥକ ଏବେ କଣ୍ଟିନ୍ୟୁସଲି ଟପ୍ 1 ପୋଜିସନରେ ରହି ଆସୁଛି। ସେକେଣ୍ଡ ନମ୍ବର ପୋଜିସନରେ ଆମେ ଦେଖିବୁ ଓଡ଼ିଶା ଟେଲିଭିଜନ ଲିମିଟେଡର ତରଙ୍ଗ ଟିଭି ରହୁଛି, ଯେଉଁଟାକି ସେକେଣ୍ଡ ନମ୍ବର ପୋଜିସନରେ ଆପଣଙ୍କର ଆସୁଛି, ଓଡ଼ିଶାର ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ବହୁତ କିଛି ଟାଇମ୍ ଆମେ ବି ଦେଖିଛୁ ତରଙ୍ଗ ଟିଭିକୁ ନମ୍ବର 1 ପୋଜିସନରେ ରହିବାର, କିନ୍ତୁ କିଛି ସପ୍ତାହ ହେଇଯିବ କଣ୍ଟିନ୍ୟୁସଲି ଆମେ ଦେଖୁଛୁ ତରଙ୍ଗ ଟିଭି ସେକେଣ୍ଡ ପୋଜିସନରେ ରହୁଛି। ଥାର୍ଡ ପୋଜିସନରେ ଆପଣମାନେ ଦେଖିପାରୁଥିବେ ସିଦ୍ଧାର୍ଥ ଟିଭି ନେଟୱାର୍କର ସିଦ୍ଧାର୍ଥ ଟିଭି ଚ୍ୟାନେଲ୍, ଯେଉଁଟାକି ଆଉ ଗୋଟେ ଓଡ଼ିଆ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଯେଉଁଟାକି ଦେଢ଼ ବର୍ଷ ପାଖାପାଖି ହେବ ଟାଇମ୍ ହେବ ଷ୍ଟାର୍ଟ ହେଇଛି। ତ ସିଦ୍ଧାର୍ଥ ଟିଭି କଣ୍ଟିନ୍ୟୁସଲି 3 ନମ୍ବର ପୋଜିସନରେ ଆପଣଙ୍କର କିଛି ସପ୍ତାହ ହେଲା ରହି ଆସୁଛି। ଆପଣମାନେ ଦେଖୁଥିବେ, ଆପଣ 2022ର ବି ଯଦି ଡେଟା ଆପଣ ଦେଖିବେ, 2022ର ଏଣ୍ଡରେ ଆମେ ଯଦି ଦେଖିବେ ୟା ଫିର୍ ଲାଷ୍ଟ କ୍ୱାର୍ଟରର ଇନଫର୍ମେସନ୍ ଦେଖିବେ, ତ ସେଇ ଇନଫର୍ମେସନ୍ରେ ବି ଆପଣ ଦେଖିପାରୁଥିବେ କି ସିଦ୍ଧାର୍ଥ ଟିଭିର ଯେଉଁ ଇନଫର୍ମେସନ୍ ରହୁଛି, ସିଦ୍ଧାର୍ଥ ଟିଭିର ଯେଉଁ ଆପଣଙ୍କର ପୋଜିସନ୍ ରହୁଛି, ସେ ପୋଜିସନ୍ ଆପଣଙ୍କର 3 ନମ୍ବର ହିଁ ରହି ଆସୁଛି। ଫୋର୍ଥ ନମ୍ବର ପୋଜିସନରେ ଆପଣଙ୍କର ଗୋଲ୍ଡ ମାଇନ୍ସ ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ ହିନ୍ଦୀ ମୁଭି ଚ୍ୟାନେଲ୍, ବେସିକାଲି ସାଉଥ ଇଣ୍ଡିଆନ୍ ମୁଭିକୁ ହିନ୍ଦୀରେ ଡବ୍ କରିକି ଯିଏ ପ୍ଲେ କରାଏ। ତ ଗୋଲ୍ଡ ମାଇନ୍ସ ଚ୍ୟାନେଲ୍ ବି ଆପଣମାନେ ଦେଖିଥିବେ କଣ୍ଟିନ୍ୟୁସଲି ଫୋର୍ଥ ନମ୍ବର ପୋଜିସନ୍ ହିଁ ବଜାୟ କରି ରଖି ଆସୁଛି। ଆଉ କେବେ ଆପଣମାନେ ଦେଖିଥିବେ କି 5 ନମ୍ବର ପୋଜିସନରେ ବି ଆପଣଙ୍କର ଗୋଲ୍ଡ ମାଇନ୍ସ ଦେଖିବା ପାଇଁ ମିଳୁଛି। କିନ୍ତୁ ଆପଣମାନେ ଦେଖିଥିବେ 3, 4, 5 ତିନିଟା ପୋଜିସନ୍ ଭିତରୁ ଯେକୌଣସି ପୋଜିସନରେ ଆପଣ ଦେଖିବେ ତ ଗୋଲ୍ଡ ମାଇନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। 5 ନମ୍ବର ପୋଜିସନରେ ଆମେ ଦେଖିବୁ ଅଳଙ୍କାର ଟିଭି ଅଛି, ଯେଉଁଟାକି ଲାଷ୍ଟ ସପ୍ତାହ ବୋଧେ ସେଇ ଅଳଙ୍କାର ଟିଭି ଥିଲା। କିନ୍ତୁ ତା ଆଗରୁ ଯଦି କିଛି ସପ୍ତାହ ଭିତରେ ଆମେ କଥା ହେବୁ, ତ ଷ୍ଟାର କିରଣ ଆପଣଙ୍କର 5 ନମ୍ବର ପୋଜିସନ୍ ନେଉଥିଲା। କିନ୍ତୁ ଏବେ ଆମେ ଯାହା ଦେଖୁଛୁ, ଅଳଙ୍କାର ଟିଭି ତାର ଯେଉଁ ଭିଉରସିପକୁ ୟା ଫିର୍ ଇମ୍ପ୍ରେସନକୁ ଅଧିକା ବଢ଼େଇଛି, ଆଉ ବଢ଼େଇକି କ'ଣ କରିଛି ନା 5 ନମ୍ବର ପୋଜିସନକୁ ପଳେଇ ଆସିଛି। ତ ବେସିକାଲି ଇଏ ଓଡ଼ିଶାର ସବୁଠୁ ବେଶୀ ଦେଖାଯାଇଥିବା ପାଞ୍ଚଟି ଟପ୍ ଚ୍ୟାନେଲ୍, ଯେଉଁଟାକି ହେଉଛି ଆପଣଙ୍କର ଟପ୍ 1ରେ ରହୁଛି ଜି ସାର୍ଥକ, ଦେନ୍ ସେକେଣ୍ଡରେ ଆପଣଙ୍କର ତରଙ୍ଗ ଟିଭି, ଥାର୍ଡ଼ରେ ରହୁଛି ଆପଣଙ୍କର ସିଦ୍ଧାର୍ଥ ଟିଭି, ଫୋର୍ଥରେ ରହୁଛି ଗୋଲ୍ଡ ମାଇନ୍ସ, ଫିଫ୍ଥରେ ରହୁଛି ଆପଣଙ୍କର ଅଳଙ୍କାର ଟିଭି। ତ ଫ୍ରେଣ୍ଡସ୍, ଇଏ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା ଓଡ଼ିଆ ଟେଲିଭିଜନ ଜଗତ ପାଇଁ। ତ ଆପଣଙ୍କୁ ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓଡ଼ିଆ ଟେଲିଭିଜନ ଉପରେ ଆହୁରି କିଛି ଅପଡେଟ୍କୁ ପାଇବା ପାଇଁ। ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।